ହତୀମୁଣ୍ଡା ଗାଁରେ ଗୋଷ୍ଠୀ ସଂଘର୍ଷରୁ ହତ୍ୟାକାଣ୍ଡ, 2 ମୃତ, 7 ଗୁରୁତର ଆହତ, ପୋଲିସର ତନାଘନା। କୌଣସି କାରଣକୁ ନେଇ ଗତ ଶନିବାର ରାତ୍ରି ପ୍ରାୟ 8 ଘଟିକା ସମୟରେ ଗୋଷ୍ଠୀ ସଂଘର୍ଷ ଘଟି ଘଟଣାସ୍ଥଳରେ ହିଁ 2 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଅନ୍ୟ 7 ଜଣ ଲୋକ ଗୁରୁତର ଆହତ ହୋଇଥିବା ଅଭିଯୋଗ ହୋଇଛି। ତେବେ ଏଭଳି ଛାତିଥରା ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ସଦର ଥାନା ଅନ୍ତର୍ଗତ ଡୁମ୍ବାଗୁଡ଼ା ପଞ୍ଚାୟତ ଅଧୀନସ୍ଥରେ ଥିବା ହତୀମୁଣ୍ଡା ଗାଁରେ। ଏହି ଗ୍ରାମରେ ଗଣ୍ଡଗୋଳ ହୋଇ 2 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 7 ଜଣ ଆହତ ହୋଇଛନ୍ତି। ସେହି ମୃତକମାନେ ହେଉଛନ୍ତି ଧନପତି ଜାନି, ବୟସ 35 ବର୍ଷ ଏବଂ ସହଦେବ ଜାନି, ବୟସ 45 ବର୍ଷ ଏବଂ ଅନ୍ୟ 7 ଜଣ ଗୁରୁତର ଆହତ ବ୍ୟକ୍ତିମାନେ ହେଲେ ସେନାପତି ଜାନି, ବୟସ 34 ବର୍ଷ, ଧନେଶ୍ୱର ଜାନି, ବୟସ 50 ବର୍ଷ, ଦିବା ପରିଜା, ରାନୁ ଜାନି, ମନୋହର ଜାନି, ଅଙ୍ଗରା ଜାନି ଏବଂ ଛେଣ୍ଡିଆ ଜାନି। ଏଥିରେ ସେନାପତି ଓ ଧନେଶ୍ୱରର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ଉଭୟ 2 ଜଣଙ୍କୁ 108 ଆମ୍ବୁଲାନ୍ସ ଗାଡ଼ି ଯୋଗେ କୋରାପୁଟ ଜିଲ୍ଲା ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଏନେଇ ପୋଲିସର ତନାଘନା ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ପୈତୃକ ସମ୍ପତ୍ତି ଜମିଜମାକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଛି ବୋଲି ତାଙ୍କ ମଧ୍ୟରୁ କିଛି ଲୋକ କହୁଥିବା ବେଳେ ଆଉ ଅନ୍ୟ କେତେକ ଲୋକ ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା ଘଟିଥିବା କୁହାଯାଉଛି। ତେବେ ସମ୍ପୂର୍ଣ୍ଣ ଭାବେ ତଦନ୍ତ କଲା ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ଶ୍ରୀ ବିଜୟ ରାଜ ମାଝୀ ପ୍ରକାଶ କରିଛନ୍ତି। ଅନ୍ୟପଟେ ଖବର ପାଇ ଘଟଣାସ୍ଥଳରେ କୋରାପୁଟ ଡିଏସ୍ପି ଶ୍ରୀ ନିରଞ୍ଜନ ବେହେରା ମଧ୍ୟ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଏଭଳି ହତ୍ୟାକାଣ୍ଡକୁ ନେଇ ସମଗ୍ର ଦଶମନ୍ତପୁର ବ୍ଲକ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିବା ଜଣାପଡ଼ିଛି। ଏହି ହତ୍ୟାକାଣ୍ଡ ଘଟିବା ପରେ ହତୀମୁଣ୍ଡା ଗାଁର ଆଦିବାସୀ ସାହିରେ ଏକ ପ୍ରକାରର ଜନଶୂନ୍ୟ ହୋଇଯାଇଥିବା ଦେଖିବାକୁ ମିଳିଛି।
ଆଚ୍ଛା ମା, ଆଚ୍ଛା କ'ଣ ପାଇଁ ଗଣ୍ଡଗୋଳ ହେଲ, କ'ଣ ପାଇଁ?
ଜମି ବୋଲି ସେ ବୁଢ଼ା ଆମ ଜମି ଖାଉଛ ବୋଲି ଆଗରେ ମା ଲାଗି ହେଲା ଲାଗି ସେ ମାନେ ସେନାପତି ଆର୍ ଧନପତି ଠାଙ୍ଗେ ଜାଗିଥିଲେ, ସିର ମାରଲେ ଲାଗି କି ପାଇଁ ସିର ମାରୁଛ ବୋଲି ବାହାରିଲା ସେ ସଦେବ ଲାଗି ତାକୁ ମାରଲେ ଲାଗି ଇଏ ଚଢ଼ାଇଲି ବୋଲି କିଏ ବୋଲା ତାକୁ ବୁଢ଼ା କଲେ।
ଓହୋ, କୋଉ ଗାଁ ତୁମର?
ହତୀମୁଣ୍ଡା।
ହତୀମୁଣ୍ଡା। ହେଲେ ଜମି ଜମାକୁ ନେଇକିରି ଗଣ୍ଡଗୋଳ ହେଲ?
ଜମି ଫଟା ଗୋଟ ତାଇଁରେ ଅଛି। ଆମକୁ
ହେଲେ ସବୁ ଗୋଟେ ପାର୍ଟି କି ସବୁ?
ହଇ।
ଆଚ୍ଛା।
ଗୋଟେ ପାର୍ଟି। ଆମକୁ ଏମିତି ଏକା ଲାଗି ଆଇବେ, ଘରେ ମାରି ଆଇବେ, ସବୁ ବଢିଆ।
କୋରାପୁଟ ଦଶମନ୍ତପୁରରୁ ଜୁଲିୟସ୍ ଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।